ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଓଡ଼ିଶାର ବହୁତ ବଡ଼ ପର୍ବ ରଜ ପର୍ବର ପ୍ରଥମ ରଜ ଆଜି। ଆଉ ଆମେ ଆସିଛୁ ରଜ ବୁଲିବା ପାଇଁ। ଆମେ ଆଜି ଅଛୁ ଟିଲୋ ମାଳିସାହିରେ। ଆମ ଏରିଆରେ ବହୁତ ଜାଗାରେ ହେଉଛି, ବହୁତ ଜାକଜମକରେ ରଜ ପାଳନ କରାହେଉଛି। ଆମେ ଆଜି ଆପଣଙ୍କୁ ବୁଲିକି ଦେଖେଇବୁ ସବୁ ରଜ କେମିତି ପାଳନ କରାହେଉଛି ଆମ ଏରିଆରେ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗକୁ ଆରମ୍ଭ କରିବା। ଏଠି ଛୋଟ ଛୁଆଙ୍କର ପଟା ଦୋଳି ଖେଳ ଚାଲିଛି। ଅମନ, ପଛପଟରୁ ତାଙ୍କୁ ଟିକେ ଝୁଲେଇ ଦିଅ। ଧୀରେ ଧୀରେ ଝୁଲେଇ ଦିଅ। ପଟା ଦୋଳି, ଡଙ୍ଗା ଦୋଳି। ଡଙ୍ଗା ଦୋଳି ଏପଟରେ ଲାଗିଛି, ଦେଖନ୍ତୁ, ଏପଟେ ଡଙ୍ଗା ଦୋଳି। ଆମର ସବୁ ପିଲାମାନେ ଏଠି ଖେଳୁଛନ୍ତି ଦୋଳି। ବର୍ତ୍ତମାନ ଲେଡ଼ିଜ୍ ମାନେ ଆସିଲେ ସେମାନଙ୍କୁ ଛାଡ଼ିଦେବେ, କାରଣ ଲେଡ଼ିଜ୍ ଫାଷ୍ଟ। ଏମାନେ ବର୍ତ୍ତମାନ ଲେଡ଼ିଜ୍ଙ୍କର ଭିଡ଼ ହେଇନାହିଁ, ସେଥିପାଇଁ ପୁଅ ଛୁଆ ସବୁ ଖେଳୁଛନ୍ତି। କେମିତି ଲାଗୁଛି ଆଜି ରଜ, ପ୍ରଥମ ରଜ? ଲାଜୁଆ ପିଲା ଗୁଡ଼ା ସବୁ ପଳଉଛନ୍ତି ଛାଡ଼ିକି। ଦେଖନ୍ତୁ କେତେ ଡଙ୍ଗା ଦୋଳି ଲାଗିଛି। ଆମର ସନ୍ଧ୍ୟାବେଳେ ମେଲୋଡ଼ି ପ୍ରୋଗ୍ରାମ ବି ହବ। ମାର ମାର ଭାଇ, ମାର।
ମୁଁ ଯୋଉ ଏଙ୍କରିଂଟା କରୁଥିଲି ତା କଥା ପଡ଼ିଗଲା।
ତାକୁ ଟିକେ ଝୁଲେଇ ଦିଅନି, ଦୋଳି ଖେଳିବେ। ବଢ଼ିଆ କିଣେ ଦୋଳି ଖେଳୁଛନ୍ତି। ଏପଟର ଲେଡ଼ିଜ୍ ମାନେ ଡଙ୍ଗା ଦୋଳି ଖେଳୁଛନ୍ତି। କେମିତି ଲାଗୁଛି ଅମନ? ବଢ଼ିଆ ଲାଗୁଛି। ଆମେ ପହଞ୍ଚି ଯାଇଛୁ ଟିଲୋ ଚଣ୍ଡିଆଡ଼ିରେ। ଦେଖନ୍ତୁ ଏଠି କେମିତି ରଜ ହେଇଛି। ରୁହ, ପାଟି କର। ଏଠି ସବୁ ଡଙ୍ଗା ଦୋଳି ଲାଗିଛି। ଲୋକଙ୍କର ଭିଡ଼ ଧୀରେ ଧୀରେ ହେବ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି। ଏକ ତିନିଟା ଡଙ୍ଗା ଦୋଳି ଲାଗିଛି, ଛୋଟ ଛୁଆଙ୍କର ପଟା ଦୋଳି ଲାଗିଛି। ଏଥର କିଣା ଦୋଳି ଏଥର। ଏଇଠି ଆମର ମେଲୋଡ଼ି ହେବ, ମେଲୋଡ଼ି ପ୍ରୋଗ୍ରାମ ହେବ। ହଁ, ରଜରେ ଆମର ଖେଳ ହୁଏ ଲୁଡ଼ୁ, ତାସ। ଆଉ ଲୁଡ଼ୁ ଖେଳ କେହି ଖେଳୁନାହାନ୍ତି। ଯାହା ହଉ, ଏଠି ବସିକି ଆମର ଅମିନ କକା, ଘାଲୁ କକା, କନ୍ଦା, ଏ ଭାଇ ଜଣ କିଏ ମୁଁ ଜାଣିନି, ବସିକି ତାସ ଖେଳୁଛନ୍ତି। ବେ ଅଣ୍ଟୁ କି ତୁ ସବୁଆଡ଼େ ଆଭେଲେବୁଲ୍। ଏ କି ଖେଳ ଖେଳୁଛ, ରଙ୍ଗ ନା କ'ଣ? ଯାହା ହଉ, ପରମ୍ପରାକୁ ବଜେଇକି ରଖିଛନ୍ତି। ଆଉ ଖେଳ ଖେଳ, କାଲି ଆମେ ଗୋଟେ ଲୁଡ଼ୁ ଆଣିକି ଖେଳିବା। ସ୍ପେଶାଲ ଚାଟ୍ ବନା ଚାଲିଛି ବର୍ତ୍ତମାନ। ଖାଇବ ନା ଚାଟ୍? ଅମନ ଖାଇବ? ଅମନ ବା ଖାଇକି ଆସିଛ। ଜମା ଖାଇବନି ଅମନ। ଭଲ ଲାଗୁଛି ନା ଚାଟ୍? ଭଲ ଲାଗୁଛି ନା ଅମନ?
ଆଇସ୍କ୍ରିମଟା ମୁଁ ଖାଇଦେଉଛି। ଆଉ
ମୁଁ ଖାଇବି।
ଆଉ ଜଲ୍ଦି ଖାଉନ।
ମୁଁ ଟାଟା ଖାଇତେ।
ଆଇସ୍କ୍ରିମଟା ତରଳିଯିବ।
ଯିବ କି ତଲେ?
ଗରମରେ ତରଳିଯିବ। କିଏ ତରଲେଇବ କ'ଣ କହୁଛି, କିଏ ତରଲେଇବ? ପାଣି ହେଇଯିବ ପୁରା। ଯୋଉ ଘରକୁ ଆମେ ଆସନ୍ତି ସବୁ ପାଣି ହେଇଯାଇଥାଏ, ସେଇଭଳିଆ। ଖୋଲି ଖାଇଦିଅ।
ନା।
ଭଲ ହେଇଯା।
ଏଇଠି ନା।
ହୁଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ରାତି ବର୍ତ୍ତମାନ କେତେଟା ହେଇଗଲାଣି? 10ଟା, 10ଟା 10 ହେଇଗଲାଣି। ଆମେ ବର୍ତ୍ତମାନ ଅଛୁ ଚଣ୍ଡିଆଳରେ। ସବୁ କାର୍ଯ୍ୟକ୍ରମ ସରିଗଲାଣି, ତଥାପି ଆମେ ବସିଛୁ ବର୍ତ୍ତମାନ। ଖାଇ ପିଇକି ଘରକୁ ପଳେଇବୁ। ଆଉ ପ୍ରଥମ ଦିନର ରଜ ସରିଯାଇଛି, ପୁଣି ଦ୍ୱିତୀୟ ଦିନ ରଜ କାଲି, ପୁଣି ବୁଲାବୁଲି ହେବ। ଆଜି ବହୁତ ଜାଗା ବାକି ରହିଯାଇଛି।
ପଇଲା ନା?
କାଲି ପୁଣି ଆପଣଙ୍କୁ ଦେଖେଇବୁ ନୂଆ ନୂଆ ଜାଗା।
ଖାଇଲୁ ନା ପକେଇଦେଲୁ?
ଆମର ବହୁତ ଫେମସ୍ ରଜ ହୁଏ ନିମପଡ଼ାରେ, ବହୁତ ବଡ଼ ଆକାରରେ ହୁଏ।
ସାଙ୍ଗେ ସାଙ୍ଗେ ଖାଇଦେଲା।
ସେଠିକି ଆମେ ଆଜି ଯାଇନାହୁଁ, କାଲି ଯିବୁ, ଆପଣମାନଙ୍କୁ ଦେଖେଇବୁ। ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ। ଆଜି ତ ସମୟ ହେଇଯାଇଛି, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata.